ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଆଜି 14 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ଜୀବନାବଶ୍ୟକ ବସ୍ତୁ କିଣିବା ପାଇଁ ଗଞ୍ଜାମରେ ସବୁ ସହରାଞ୍ଚଳରେ ରିଲାକ୍ସେସନ୍ କରାଯାଇଛି। ଆପଣମାନେ ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଜୀବନାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାର ଯାଇପାରିବେ। ଦୟାକରି ଆପଣ ମାସ୍କ ପିନ୍ଧନ୍ତୁ, ପ୍ରପର ମାସ୍କ ପିନ୍ଧନ୍ତୁ। ଯେଉଁ ବି ମାସ୍କ ପିନ୍ଧିବେ ଆପଣ, ସେ ମାସ୍କ ଆମ ନାକରୁ ଆଖି ଠାରୁ ଏ ତଳ ନେକ୍ ପର୍ଯ୍ୟନ୍ତ ପୁରା ଏରିଆ କଭର କରିବା ଆବଶ୍ୟକ। ଏହା ଛଡ଼ା ଯଦି ଆପଣଙ୍କ ପାଖରେ ଗ୍ଲୋଭ୍ସ ଅଛି ତ ଗ୍ଲୋଭ୍ସ ଆପଣ ପିନ୍ଧନ୍ତୁ। ଅନ୍ୟ ଲୋକ ଠାରୁ 2 ମିଟର ଡିଷ୍ଟାନ୍ସ ନିହାତି ରଖନ୍ତୁ और ଗହଳିକୁ ଯାଆନ୍ତୁ ନାହିଁ। ଗହଳି ଆମ ପାଇଁ ବିପଦ। ଦୟାକରି ବୟସ୍କ ଲୋକ, diabetes patient, BP patient, kidney patient ଏମାନେ ବାହାର ଯାଆନ୍ତୁ ନାହିଁ। ଏହି 3 ଦିନ ଆମେ ଆପଣମାନଙ୍କୁ ଦେଖିବେ, ଆପଣମାନଙ୍କୁ ଅବଜର୍ଭ କରିବେ, ଆପଣମାନେ କେମିତି ସୋସିଆଲ ଡିଷ୍ଟାନ୍ସିଂ ୟାନି ସାମାଜିକ ଦୂରତାର ପାଳନ କରୁଛନ୍ତି ତାକୁ ଦେଖିବେ। ଯଦି ଆପଣ ସାମାଜିକ ଦୂରତାର ପାଳନ କରିବେ ନାହିଁ, ଗହଳିରେ ଯିବେ, ମାସ୍କ ପିନ୍ଧିବେ ନାହିଁ और ସୋସିଆଲ ଡିଷ୍ଟାନ୍ସିଂ କିଛି ଫଲୋ କରିବେ ନାହିଁ, ତାହେଲେ ଆମେ ଆଉ ଅଧିକ କଡ଼ା ପଦକ୍ଷେପ ନେବା ପଡ଼ିବ, ଆମକୁ ସଟଡାଉନର ଅବଧି ବଢ଼ାଇବା ପଡ଼ିବ। ତାହେଲେ ମୁଁ ଅନୁରୋଧ କରୁଛି, ଦୟାକରି ଆପଣ ସୋସିଆଲ ଡିଷ୍ଟାନ୍ସିଂ ବହୁତ ବହୁତ ପ୍ରପର ପାଳନ କରନ୍ତୁ। ୟା ଛଡ଼ା ସବୁ ସରକାରୀ କାର୍ଯ୍ୟାଳୟ ଏ ମାସ ପାଇଁ 31 ଜୁଲାଇ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ବନ୍ଦ ରହିବେ। ଗ୍ରାମାଞ୍ଚଳର ସହରାଞ୍ଚଳ ଏରିଆରେ ଆସନ୍ତୁ ନାହିଁ। ସହରାଞ୍ଚଳ ଏରିଆ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସିଲ୍ କରାଯାଇଛି। ଏହା ସହିତ ବ୍ରହ୍ମପୁର ସହର ମଧ୍ୟ ସିଲ୍ କରାଯାଇଛି। ବ୍ରହ୍ମପୁରରେ ବି କିଏ ଲୋକ ଯାଇପାରିବେ ନାହିଁ। ଆପଣମାନଙ୍କର ସହଯୋଗ ଏବଂ ସଚେତନତା, ସାମାଜିକ ଦୂରତାର ପାଳନ ଏହି କରୋନାକୁ ହରାଇ ପାରିବେ। ସେଥିପାଇଁ ମୁଁ ଆପଣଙ୍କ ସହଯୋଗର କାମନା କରୁଛି। ଧନ୍ୟବାଦ।